ଆଜି ଝାରସୁଗୁଡ଼ା ବ୍ଲକ ଅନ୍ତର୍ଗତ ରାଜପୁର ଗ୍ରାମ ପଞ୍ଚାୟତର ଆମଦରହ ଗ୍ରାମଠାରେ ଆଗାମୀ ଜୁନ୍ 5 ବିଶ୍ୱ ପରିବେଶ ଦିବସକୁ ପାଳନ କରାଯିବା ପାଇଁ ଏକ ପ୍ରସ୍ତୁତି ବୈଠକ ଶ୍ରୀ ବୁଧୁରାମ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଲୋକମୁକ୍ତି ସଂଗଠନର ଉପଦେଷ୍ଟା ଅନନ୍ତ ଯୋଗଦାନ କରି କହିଥିଲେ ଯେ ସରକାରଙ୍କ ପୁଞ୍ଜିବାଦୀ ବିକାଶ ନୀତି ଯୋଗୁଁ ଜଳ,ଜମି, ଜଙ୍ଗଲ ତଥା ପ୍ରାକୃତିକ ସମ୍ପଦର ବିନାଶ ଫଳରେ ସମଗ୍ର ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଶ୍ୱ ତାପମାନ ବୃଦ୍ଧି ଏକ ବୃହତ୍ ସଙ୍କଟ ଭାବରେ ଉଭା ହୋଇଛି। ବର୍ଷାର ଅନିୟମିତତା ସଙ୍ଗେ ସଙ୍ଗେ ବସନ୍ତ ଋତୁ ପ୍ରାୟ ପ୍ରାୟ ଉଭା ହୋଇଗଲାଣି। ବର୍ଷା ଦିନ ବ୍ୟତୀତ ନଦୀ, ନାଳ, ପୋଖରୀ, ବନ୍ଧ ସବୁ ଶୁଖିଲା ପଡ଼ି ରହୁଛି। ସବୁଠାରୁ ବଡ଼ ବିପଦ ହେଲା ନଦୀ ସବୁ ଧୀରେ ଧୀରେ ମରି ମରି ଯାଉଛି ଏବଂ ପ୍ରକାଶଯୋଗ୍ୟ ଯେ ବୃହତ ଶିଳ୍ପାୟନ ଏବଂ ଖଣି ଖାଦାନ ଯୋଗୁଁ ଝାରସୁଗୁଡ଼ା ଜିଲ୍ଲାରେ ଏହାର ପରିଣାମ ଦେଖିବାକୁ ମିଳୁଛି। ଶିଳ୍ପାୟନର ପ୍ରଭାବରେ ମହାନଦୀ, ଇବ୍, ଭେଡ଼େନ ପ୍ରଭୃତି ଶୁଖିଲା ରହୁଥିବା ସଙ୍ଗେ ପ୍ରଦୂଷିତ ହୋଇସାରିଛି। ଝାରସୁଗୁଡ଼ା ଜିଲ୍ଲାରେ ଏକଦା ଭୌଗୋଳିକ ଅଞ୍ଚଳର 33% ଆଚ୍ଛାଦିତ ଥିବା ଜଙ୍ଗଲ ବର୍ତ୍ତମାନ 14%କୁ ଖସି ଆସିଛି। ଝାରସୁଗୁଡ଼ା ଜିଲ୍ଲାରେ ଉତ୍କଟ ପ୍ରଦୂଷଣ ଭୟଙ୍କର ରୂପ ଧାରଣ କରିସାରିଛି। ଏଣୁ ମହାନଦୀ କୋଇଲା ଖଣି ଦ୍ୱାରା 3 ନମ୍ବର କୋଇଲା ଖଣି ପାଇଁ ଆମଦରହ ଏବଂ ଜୁନାନିମୁଣ୍ଡା ଗ୍ରାମର ଜଙ୍ଗଲକୁ ଧ୍ୱଂସ କରିବା ଯୋଜନା ସମଗ୍ର ଝାରସୁଗୁଡ଼ା ଜିଲ୍ଲା ପାଇଁ ବିପଦ ଟାଣି ଆଣିବ। ଝାରସୁଗୁଡ଼ା ଫରେଷ୍ଟ ଡିଭିଜନ ଅନ୍ତର୍ଗତ ବ୍ରଜରାଜନଗର ଫରେଷ୍ଟ ରେଞ୍ଜର ଏହି ଅଞ୍ଚଳରେ ଘନ ଜଙ୍ଗଲ ଆଚ୍ଛାଦିତ ହୋଇ ରହିଛି। ଏହି ଜଙ୍ଗଲରେ ରେଙ୍ଗାଲ, କେନ୍ଦୁ, ଚାର, ମହୁଲ, ଅଏଁଲା, ବାହାଡ଼ା, ହରିଡ଼ା, କରଲା, ଜାମ, ବାଉଁଶ, ଆମ୍ବ, ଜାମୁନ, ବୁରକଲି, ସାଜ, ଶାଗୁଆନ, ତେନ୍ତୁଳି, ବେଲ, ନିମ୍ବ, ଗମ୍ଭୀର, ଫଲସା, କୁରୁଡୁ, ମାକରକେନ୍ଦୁ, ବରଗଛ, ପିପଲ, କୁସୁମ, ଡୁମେର ସହିତ ଅନେକ ଔଷଧୀୟ ବୃକ୍ଷ ରହିଥିବା ବେଳେ ଋତୁଭିତ୍ତିକ ଛତୁ, ରୁଗୁଡ଼ା, ବିଭିନ୍ନ ପ୍ରକାରର ଶାଗ ମଧ୍ୟ ଏଠାରୁ ମିଳିଥାଏ। ଏହା ସହ ଅନେକ ଜଙ୍ଗଲୀ ଜୀବଜନ୍ତୁ, ସରୀସୃପ ତଥା ଝରଣା, ଜଳାଶୟ, ପୋଖରୀ, ବନ୍ଧ ପ୍ରଭୃତି ଥିବା ଏହି ଜଙ୍ଗଲ ଧ୍ୱଂସ ହେଲେ ସ୍ଥାନୀୟ ବାସିନ୍ଦାଙ୍କର ଜୀବନ ଜୀବିକା ଉପରେ ଏହାର ପ୍ରଭାବ ପଡ଼ିବା ସହ ପରିବେଶ ଏବଂ ଜୈବ ବିବିଧତା ନଷ୍ଟ ହେବ। ଏହାର ସୁରକ୍ଷା ପାଇଁ ଆସନ୍ତା 5 ଜୁନ୍ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆମଦରହ ଗ୍ରାମର ବଘରାଚକାଠାରୁ ଆମଦରହ ରାସ୍ତା ପାର୍ଶ୍ୱ କୁଲୁଥିଆ ଡୁଙ୍ଗରି ସନ୍ନିକଟ ଜଙ୍ଗଲରେ ମାନବ ଶୃଙ୍ଖଳ ଅନୁଷ୍ଠିତ କରାଯିବାକୁ, ପ୍ରସ୍ତାବିତ କୋଇଲା ଖଣିକୁ ବାତିଲ କରିବା ପାଇଁ ସରକାରଙ୍କୁ ସନ୍ଦେଶ ଦିଆଯିବା ସହ ଜଳ,ଜମି, ଜଙ୍ଗଲ, ପ୍ରାକୃତିକ ସମ୍ବଳ ତଥା ଜୀବନ ଜୀବିକାର ସୁରକ୍ଷା ପାଇଁ ସଂକଳ୍ପ ନିଆଯିବ ଏବଂ ଏହି ସଭାରେ ନିଷ୍ପତ୍ତି କରାଯାଇଥିଲା। ଆଜିର ଏହି ସଭାରେ ଗ୍ରାମର ବିପିନ ଏକା, ଘନଶ୍ୟାମ ମାଝୀ, ବିରଞ୍ଚି ଖଡ଼ିଆ, ବୁଲୁ ପିଙ୍ଗ, ନକୁଳ ଖଡ଼ିଆ, ଧ୍ରୁବ ମାଝୀ, ମଧୁ ଖଡ଼ିଆ, ଲାଲମଣି ଖଡ଼ିଆ, ପରମେଶ୍ୱର ଲୁହୁରା, ବିପିନ ଲାକ୍ରା, ସୁଷମା କୁମରା, ରଞ୍ଜିତା ପିଙ୍ଗ, ଶଶିମତୀ ମାଝୀ, ଗୋଲାପୀ ଖଡ଼ିଆ, ତାମିନୀ ଖଡ଼ିଆ ପ୍ରଭୃତି ନେତୃବୃନ୍ଦଙ୍କ ସମେତ ଅନେକ ଗ୍ରାମବାସୀ ଉପସ୍ଥିତ ଥିଲେ।